କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ 16,000ରୁ ଉର୍ଦ୍ଧ୍ୱ ଭୋଟରେ ପରାସ୍ତ କରି ବିଧାୟକ ହୋଇ ରାଜ୍ୟରେ ଚର୍ଚ୍ଚିତ ହୋଇଥିବା ଗ୍ରାମୀଣ ବାସିନ୍ଦା, ସାଧାରଣ ବ୍ୟକ୍ତି, ଗାଁ ମାଟିର ପୁଅ ଲକ୍ଷ୍ମଣ ବାଗ ତାଙ୍କର ପ୍ରଥମ ଗସ୍ତରେ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିବା ଉଦ୍ଦେଶ୍ୟରେ ସିନ୍ଧେକେଲା ପହଞ୍ଚିଥିଲେ। ସର୍ବପ୍ରଥମେ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଦ୍ୱାରସେନୀ ମନ୍ଦିର ପହଞ୍ଚି ଦେବୀଙ୍କ ଦର୍ଶନ କରିବା ସହ ମନ୍ଦିରର ଉନ୍ନତି ସମ୍ପର୍କରେ ଚର୍ଚ୍ଚା କରିଥିଲେ। ସେଠାରୁ ସିନ୍ଧେକେଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କରିଯିବା ମଝିରେ କିଛି ବିଶେଷ ବ୍ୟକ୍ତି ତାଙ୍କୁ ବାଜା ବଜାଇ, ଫଟକା ଫୁଟାଇ ତଥା ମାଲ୍ୟାର୍ପଣ ସହ ସମ୍ବର୍ଦ୍ଧିତ କରିଥିଲେ। ପୋଲିସ ଷ୍ଟେସନ ମଝିରେ ପଡୁଥିବାରୁ ସେଠାରେ କିଛି ସମୟ ପାଇଁ ଅଟକି ଥାନାଧିକାରୀ ବସନ୍ତ ଦଳାଇଙ୍କ ସହିତ ଅଞ୍ଚଳର ସମସ୍ୟା ଉପରେ ଆଲୋଚନା କରି ଥାନାରେ ଅଭିଯୋଗ କରି ଆସୁଥିବା ବ୍ୟକ୍ତିଙ୍କ ସହ ଉତ୍ତମ ବ୍ୟବହାର କରିବା ଏବଂ ଛୋଟମୋଟ ଘଟଣାକୁ କେସ୍ ନ ପଠାଇ ଏଠାରେ ସମାଧାନ କରିବାକୁ ପରାମର୍ଶ ଦେଇଥିଲେ।
ଗରମର ପ୍ରଭାବ ବେଶୀ ଅଛି। ଏ ଗରମ ପାଇଁ ସମସ୍ତଙ୍କର ଟିକେ ସବୁବେଳେ ଚିନ୍ତା ବଢ଼ି ରହୁଛି। ତାର ସାଙ୍ଗରେ ଡକ୍ଟରର ଆବଶ୍ୟକତା ଅଛି। ଇନ ଗୋଟେ ଗାଇନିକ୍ ଏବଂ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଏବଂ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଇନ ଯେତେ ଲୋକ ଆସୁଛନ୍ ସମସ୍ତଙ୍କୁ ଗୋଟେ ୱେଟିଂ ହଲ୍ର ଆବଶ୍ୟକତା ଅଛି, ଆଉ ୱେଟିଂ ହଲ୍ ନାହିଁ। ତାର ଲାଗି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, ଲୋକ ଯେନ୍ତା ହସ୍ପିଟାଲକୁ ଆସିକିରି ଅସୁବିଧାର ସମ୍ମୁଖୀନ ନାଇଁ ହଉନ୍, ଲୋକଙ୍କୁ ଠିକ୍ ସମୟରେ ସେବା ମିଲବା କଥା, ସ୍ୱାସ୍ଥ୍ୟ ସେବା। ଆମର ମୋହନ ସରକାର ଅଛେ, ଡବଲ ଇଞ୍ଜିନ୍ର ସରକାର ଅଛେ। ଆମେ ଆଶା କରୁଛୁ କି ସ୍ୱାସ୍ଥ୍ୟକୁ କେନ୍ତା ବିକାଶ କରେଇ ପାରମା, ସେ ବିଷୟରେ ଆମେ ସବୁବେଳେ ଚିନ୍ତା ରହୁଛୁ। ଆଉ ସମସ୍ତଙ୍କର ଜନସାଧାରଣଙ୍କୁ ମୋର ଗୋଟେ ଅନୁରୋଧ ଅଛି, ଯେନ୍ମାନେ ହସ୍ପିଟାଲକୁ ଆସିଲା ପରେ ନିଜର ସେବା ଲାଗି ଆଉଛନ୍ ଏବଂ ଦିବାଲରେ ଭଲ୍ ଭଲ୍ ଜାଗାରେ ଛେପ ଫେପ ପକଉଛନ୍, ଇଏ ସବୁ ନିଜେ ସୁରକ୍ଷିତ ରଖବାର୍ ଲାଗି ମୋର ଅନୁରୋଧ ଅଛି। ଏଇଟା ଟିକେ ନେଇ ହଉ। ଆମେ ମଧ୍ୟ କହିଛୁ ଶୌଚାଳୟର ସବୁବେଳେ ସାଫ ସଫେଇ ରଖବା ପାଇଁ ଏବଂ ସିକ୍ୟୁରିଟି ମାନଙ୍କୁ ବି ଆଜି କୁହାଯାଇଛି, ସିକ୍ୟୁରିଟି ମାନେ ବି ନିଜର ଡ୍ୟୁଟି, ନିଜର କର୍ତ୍ତବ୍ୟ ଭଲ କରି କରିବେ ଏବଂ କ୍ଲିନ୍ ଡିପାର୍ଟମେଣ୍ଟ ବାଲେ ସମସ୍ତ ନର୍ସ।
ସେଠାରୁ ସିଧାସଳଖ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚି ରୋଗୀ ସେବା ତଦାରଖ କରିଥିଲେ। ବିଧାୟକଙ୍କ ଗସ୍ତରେ ସିନ୍ଧେକେଲା ବିଜେପି ମଣ୍ଡଳ ସଭାପତି ମୁନିବର ବାଗ, ସମ୍ପାଦକ କହ୍ନେୟା ଜେନ, ପରମା ସାହୁ, ହେମନ୍ତ ସାହୁ, ନୈରାଜ୍ୟ ରଣା, ଜୟନ୍ତ ପ୍ରଧାନ ପ୍ରମୁଖଙ୍କ ସହ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ସିନ୍ଧେକେଲା ସମେତ ସମସ୍ତ ଗ୍ରାମରେ ବିଧାୟକଙ୍କୁ ପୁଷ୍ପମାଲ୍ୟ ସହ ସ୍ୱାଗତ କରାଯାଇଥିଲା।
ଗରମ ହେଉଛି, ତାର ଦୁଃଖଟା ଡବଲ ହେଇଯିବ। ହସ୍ପିଟାଲକୁ ଲୋକ ହଉଛନ୍ ଆରୋଗ୍ୟ ହେବାର ପାଇଁ, ରୋଗମୁକ୍ତ କାଣା ହେବେ ଆଉ ରୋଗ ଡବଲ ବଢ଼ାବାର ଲାଗି।
ଏଟା ଆମର କାଣା ଆଜ୍ଞା, ୱେଟିଂ ହଲ୍ଟା ଯେନ୍ଟା କି।